ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବ ଚିଲିକା ନିର୍ବାଚନ ମଣ୍ଡଳୀରେ। ଏମାନେ ଯେଉଁମାନେ ଆସିକି ମିଶିଛନ୍ତି, ଏମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଏମାନେ ଆସିକି ମିଶିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଚିଲିକା ନିର୍ବାଚନ ମଣ୍ଡଳୀ। ଆମର ଅସନ୍ତୋଷ କିଛି ବଢ଼ିବନି। ଆମର ଆଶାୟୀ ଯେଉଁଠି ଆଶା ପୂରଣ ହେବାର ଥାଏ, ସେଇଠି ଆଶାୟୀ ବଢ଼ନ୍ତି। ଆଉ ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ ସବୁ ଜାଗାରେ ଜିତିବ, ତେଣୁ ଆଶାୟୀ ବଢ଼ିବା ସ୍ୱାଭାବିକ। ଆମର କୌଣସି ଦ୍ୱନ୍ଦ୍ୱ ନାହିଁ, ଅଶାନ୍ତି କେହି ହେବେନି। ଟିକେଟର ବିଭିନ୍ନ ପ୍ରକ୍ରିୟା ଅଛି, ସେ ତାକୁ ପୂରଣ କରିକି ଦିଆହେବ। ଆଉ ପ୍ରକ୍ରିୟା କାଲି ସୁଦ୍ଧା ସରିଯିବ ସବୁ। ଆମେ ତାଙ୍କୁ ବୁଝାଇବୁ, ଆମ କର୍ମୀ ଆମ ପାଖରେ ରହିବ। ବିଜୁ ଜନତା ଦଳକୁ ଛାଡ଼ି, ନବୀନବାବୁଙ୍କୁ ଛାଡ଼ି ଆମ କର୍ମୀ କୁଆଡ଼େ ଯିବେ ନାହିଁ କେହି। ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ଆମର ସବୁ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ଜିତିକି ଆସିବେ। 30ରୁ 30 ଆସିବ ଆମର। ଓଡ଼ିଶାରେ ସବୁ ଜିଲ୍ଲା ପରିଷଦ ମେମ୍ବରମାନେ ବିଜୁ ଜନତା ଦଳ ହିଁ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହିଁ ଦଖଲ କରିବ। ତାଙ୍କର ସବୁଦିନ କମିଟି ହୁଏ, ତାଙ୍କର ସବୁଦିନ ବୁଲନ୍ତି, ସବୁଦିନ ପ୍ରଚାର ହୁଏ, କିନ୍ତୁ ଫଳ ଶୂନ ହୁଏ। ବିଜୁ ଜନତା ଦଳ ସବୁ ଜାଗାରେ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ହିଁ ଦଖଲ କରିବ। ତାଙ୍କ ପତ୍ନୀଙ୍କ ନେତୃତ୍ୱରେ ଆସିଛନ୍ତି। ତାଙ୍କ ପତ୍ନୀ ବିଜେଡ଼ିର କାମ କରୁଛନ୍ତି। ତାଙ୍କ ପତ୍ନୀଙ୍କର ଯେଉଁ ଲିଡରସିପ୍ରେ ଆସିଛନ୍ତି, ସେ ବିଜେଡ଼ିର କାମ କରିବେ। ସେ କଥା ଦଳର କର୍ମକର୍ତ୍ତା କହିବେ, ଆମର ଦଳର ନେତା ଯିଏ ଅଛନ୍ତି ନବୀନ ବାବୁ କହିବେ ନା। ସେ କଥା କେତେବେଳେ କିଏ ଉଠେଇବେ, ନବୀନ ବାବୁ କହିବେ, ନହେଲେ ଆମର ସାଙ୍ଗଠନିକ ସମ୍ପାଦକ ବବି ବାବୁ କହିପାରିବେ, ଆଉ କେହି କହିପାରିବେନି। ତାଙ୍କ ସ୍ତ୍ରୀ ବିଜେଡ଼ିରେ ଥିଲେ ତ ସାମିଲ କରାହେଲା କ'ଣ? ତାଙ୍କ ସ୍ତ୍ରୀ ବିଜେଡ଼ିରେ ଥିଲେ। ପ୍ରଶାନ୍ତ ଜଗଦେବ କେଉଁଠି ନା ତାଙ୍କ ସ୍ତ୍ରୀ ବିଜେଡ଼ିରେ ଅଛନ୍ତି। ତାଙ୍କ ସ୍ୱାମୀ ବହିଷ୍କାର ହେଲେ କ'ଣ ତାଙ୍କ ସ୍ୱାମୀ କେଉଁଠି କ'ଣ ବହିଷ୍କାର ହେବେ ବୋଲି ତାଙ୍କ ସ୍ତ୍ରୀ କ'ଣ ବହିଷ୍କାର ହେବେ? ତାଙ୍କ ସ୍ତ୍ରୀ ବିଜେଡ଼ିରେ କାମ କରୁଛନ୍ତି, ବିଜେଡ଼ିରେ ଅଛନ୍ତି।